ଏବେ ବାଜିଲା 1, 3ଟା ନିହାତି ପାରେଇଯିବ ସରିଲା ବେଳକୁ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମ ବାରିପଦାର ତିନିଟା ରଥ ଆସିକି ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ଏବେ ସମୟ ହେଇଛି ପାଖାପାଖି 11ଟା 40 ଖଣ୍ଡେ। ତ ଏବେ ସମୟ ହେଇଛି ପାଖାପାଖି 11ଟା 40। ତ ଏବେ ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ। କେମିତି କ'ଣ ବିଧି ରହିଛି, ପୁରା ଚାଲନ୍ତୁ ଭିଡ଼ିଓରେ ଦେଖିବା। ଆଉ ସରିଲା ବେଳକୁ ରାତି 3:30, 4 ନିହାତି ହେବ। ତ ପ୍ରଭୁ ବଳଭଦ୍ର ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ, ପୁଣି ଥରେ ରତ୍ନ ସିଂହାସନରେ ବିରାଜମାନ କରିବେ। ଏବେ ଆଉ ଟିକେ ପରେ ଦେବୀ ସୁଭଦ୍ରା ବି ରଥରୁ ଶ୍ରୀମନ୍ଦିରକୁ ବିରାଜମାନ କରିବେ।
ଦେଖନ୍ତୁ, 12ଟା 56 ହେଇଛି। ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବେ ମନ୍ଦିର ଭିତରକୁ ବିରାଜମାନ କରିସାରିଲେଣି। ଜଗନ୍ନାଥଙ୍କୁ ଏବେ ମନ୍ଦିର ଭିତରକୁ ନେବେ। ତ ସରିଲା ବେଳକୁ ପାଖାପାଖି 3:30 ତ ନିହାତି ବାଜିଯିବ। ଆଉ ଆମେ ଏବେ ଗୋଟେ ଅଟୋରେ ବସିକି, ଏକା ହେଇ ମୁଁ ବସିଛି ଆଉ। ଦେଖନ୍ତୁ, 1:30 ପାଖାପାଖିରେ ହେଉଛି ମହାପ୍ରଭୁ ମନ୍ଦିର ସାମ୍ନାକୁ ଆସି ପହଞ୍ଚିଲେ। କେତେବେଳେ ଭିତରକୁ ଯାଉଛନ୍ତି ସେଟା ବି ଦେଖାଇ ଦେଉଛି। ସବୁ ଭକ୍ତମାନେ ଜଗିଛନ୍ତି କେତେବେଳେ ପ୍ରଭୁ ମନ୍ଦିର ଭିତରକୁ ବିଜେ କରିବେ। ଏବେ ଦେଖନ୍ତୁ, ନନ୍ଦିଘୋଷ ରଥ ବି ଫାଙ୍କା ହେଇଗଲେ ଏ ବର୍ଷ ପାଇଁ।
ଦେଖନ୍ତୁ, ଏବେ 2:54 ହେଇଛି। ଏବେ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କଲେ। ତ ସବୁ ଲୋକ ପଳେଇଲେଣି, ମନ୍ଦିର ଏବେ ଫାଙ୍କା। ତାହେଲେ ଆପଣମାନଙ୍କୁ ଆମ ଚେଷ୍ଟାଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମାନେ ବର୍ଷା ପାଇଁ ଦେଖନ୍ତୁ, ଏଠି ରେନକୋଟ୍ ଆଣିକି ମୁଁ ରଖିଦେଇଥିଲି ସେତେବେଳୁ। ମନ୍ଦିର ତ କେହି ନେବେନି, ରେନକୋଟ୍ ବି ନେଇକି ଆସିଥିଲି। ଆଉ ଏକା ଆସିଛି। 2:55 ହେଲା ଏବେ। ଜୟ ଜଗନ୍ନାଥ।